ଆଜିର ଚନ୍ଦ୍ର ହେଉଛନ୍ତି କଳଙ୍କିତ ଚନ୍ଦ୍ର। ସେ କଳଙ୍କଯୁକ୍ତ ଚନ୍ଦ୍ରଙ୍କୁ ସନ୍ଦର୍ଶନ କଲେ ମିଥ୍ୟା ଅପବାଦ ଲାଗିବ। ଜଣେ ଦୋଷ ନ କରିଥିଲେ ବି ଦୋଷୀ ହେବ। ଅଯଥା ଅକାରଣ ବିନା ଦୋଷରେ କଳଙ୍କ ଲାଗିବା କଥା ଯାହା କୁହାଯାଉଛି, ଆଜିର ଦିନର ଇଏ ହେଉଛି ମହାତ୍ମା ବା ତାତ୍ପର୍ଯ୍ୟ। କାରଣ ଗଣପତି ଦୟା ପରବଶ କୃପାବର ବଶ ହୋଇ ତାଙ୍କ ଜନ୍ମଦିନକୁ କେବଳ ସମୟଟି ଦେଲେ। କହିଲେ, ମୋର ଜନ୍ମ ତିଥି ଜନ୍ମଦିନରେ ଆକାଶ ଚନ୍ଦ୍ର ଯିଏ ସନ୍ଦର୍ଶନ କରିବ ତାର ଅଶୁଭ ଅପଯଶ ଅମଙ୍ଗଳ ହେବ। ପୁଣି ଆଉ ଏକ କାରଣ, ଆଜି ଦିନରେ ଭଗବାନ କୃଷ୍ଣ ପରିପୂର୍ଣ୍ଣତମ ବ୍ରହ୍ମ ଲୀଳା ବିଗ୍ରହ ନନ୍ଦନନ୍ଦନ ଶ୍ରୀ ଭଗବାନ ଆଉ କୃଷ୍ଣଚନ୍ଦ୍ର ଜଗତକର୍ତ୍ତା ହେଲେ ମଧ୍ୟ ଆଜି ଦିନରେ ମିଥ୍ୟା ଅପବାଦ ପାଇଥିଲେ। ଦ୍ୱାପରେ ମୋ ଅଂଶେ ହେବେ କୃଷ୍ଣ ଅବତାର, ତୋହ ପୁର କରିଥିବୁ ପାତାଳ ବିମ୍ବର, ସେହି କାଳେ ଯେ ମଣି ଖୋଜି ଯିବି ତୋହ ଆଳେ। ହେ ଜାମ୍ବବାନ, ମୁଁ ସେତେବେଳେ ସମସ୍ତଙ୍କ ମଣିହରଣ ଅପବାଦରେ ଦୁଃଖ ପାଇକି ଏବଂ ସେ ଅପବାଦକୁ ଦୂର କରିବା ପାଇଁ ଜଙ୍ଗଲ ଭିତରକୁ ଯିବି ମଣି ଖୋଜିବା ପାଇଁ, ତମର ସନ୍ଧାନ ପାଇବି, ତମ ସାଙ୍ଗରେ ସାକ୍ଷାତ ହେବି ଆଉ ତୁମ ସାଙ୍ଗରେ ମୋର ଯୁଦ୍ଧ ହେବ। ରାବଣ ସାଙ୍ଗରେ ଯେତିକି ଦିନ ଯୁଦ୍ଧ କରିଛି, ତୁମ ସାଙ୍ଗରେ ସେତିକି ଦିନ ଯୁଦ୍ଧ କରିବି। ଅନେକ ତୁମ୍ଭ ସଙ୍ଗରେ କରିବି ସମର, ବିବାହ ହେବି ପ୍ରସନ୍ନରେ ଦୁହିତା ତୁମ୍ଭର ରୁକ୍ଷବର ଯେ ରାମ ପାଦେ କଲେ ନମସ୍କାର ଯେ। ଦିନେ ଭଗବାନ ଗଣେଶ ମୂଷା, ତାଙ୍କର ବାହନ ମୂଷା, ମୂଷିକ ପୃଷ୍ଠରେ ବସିକି ଯାଉଥିବା ସମୟରେ ହଠାତ୍ ଗଡ଼ି ପଡ଼ୁଛନ୍ତି। ଇଏ ଦୃଶ୍ୟ ଦେଖିକି ଚନ୍ଦ୍ର ହସିଦେଲେ। ଚନ୍ଦ୍ରଦେବତା ହସିଦେବାରୁ ଗଣେଶ ଭଗବାନ ରାଗିଲେ, କହିଲେ, ହତଭାଗା, ହସୁଛୁ କ'ଣ ତୁ? ମୁଁ ପଡ଼ିଗଲି, ତୁ ମୋ ପାଇଁ ଦୁଃଖ ପ୍ରକାଶ କରିବା କଥା, ତା ବଦଳରେ ଦାନ୍ତ ଦେଖାଉଛୁ, ହସୁଛୁ, ମାନେ ମୋତେ ପରିହାସ କରୁଛୁ। ତେଣୁ ଭଗବାନ ଗଣେଶ ଚନ୍ଦ୍ରଙ୍କୁ ଅଭିଶାପ ଦେବାକୁ ଗଲେ। କଳଙ୍କିତ ହେଇକି ରହିବା ପାଇଁ ବା ଯିଏ ଦର୍ଶନ କରିବ ଅଶୁଭ ହେବ, ଏଭଳି ସବୁଦିନିଆ ଏକ ଅଭିଶାପ ଦେବା ପାଇଁ ଗଣେଶ ଯେତେବେଳେ ଜିଦି ଧରିଲେ ବା ଚିନ୍ତା କଲେ, ସବୁ ଦେବତାମାନେ ଚନ୍ଦ୍ରଙ୍କ ସହିତ ଗଣେଶଙ୍କୁ ଆପତ୍ତି କଲେ, ଅଭିଯୋଗ କଲେ, ଅନୁନୟ ବିନୟ କଲେ। ତେଣୁ ଗଣପତି ଦୟା ପରବଶ କୃପାବର ବଶ ହୋଇ ତାଙ୍କ ଜନ୍ମଦିନକୁ କେବଳ ସମୟଟି ଦେଲେ। କହିଲେ, ମୋର ଜନ୍ମ ତିଥି ଜନ୍ମଦିନରେ ଆକାଶ ଚନ୍ଦ୍ର ଯିଏ ସନ୍ଦର୍ଶନ କରିବ ତାର ଅଶୁଭ ଅପଯଶ ଅମଙ୍ଗଳ ହେବ। ପୁଣି ଆଉ ଏକ କାରଣ, ଆଜି ଦିନରେ ଭଗବାନ କୃଷ୍ଣ ପରିପୂର୍ଣ୍ଣତମ ବ୍ରହ୍ମ ଲୀଳା ବିଗ୍ରହ ନନ୍ଦନନ୍ଦନ ଶ୍ରୀ ଭଗବାନ ଆଉ କୃଷ୍ଣଚନ୍ଦ୍ର ଜଗତକର୍ତ୍ତା ହେଲେ ମଧ୍ୟ ଆଜି ଦିନରେ ମିଥ୍ୟା ଅପବାଦ ପାଇଥିଲେ। ସ୍ୟମନ୍ତକ ମଣିହରଣ କେସ୍ରେ ପଡ଼ିଥିଲେ। ଲୋକାପବାଦ ଅପମାନ ମୁଁ ଯେ କରିବି ସମାଧାନ। ସେ ଭଗବାନ ବୋଲି ତାଙ୍କ ଅପବାଦକୁ ସମାଧାନ କରିଦେଲେ। ତେଣୁ ସିଏ ବ୍ରହ୍ମ, ଆମେ ଜୀବ, ଆମ ପାଇଁ ଏଇଟା କଷ୍ଟସାଧ୍ୟ ହେବ। ତେଣୁ ଆଜି ଦିନରେ ଚନ୍ଦ୍ର ଦର୍ଶନ କଲେ ଅଶୁଭ ଅମଙ୍ଗଳ ବୋଲି ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି, ପାଞ୍ଜିରେ ମଧ୍ୟ ଲେଖା ହେଇଛନ୍ତି, ଆପଣମାନେ ଦେଖିବେ। ଏବଂ ଆଜିର ଚନ୍ଦ୍ର ହେଉଛନ୍ତି କଳଙ୍କିତ ଚନ୍ଦ୍ର। ସେ କଳଙ୍କଯୁକ୍ତ ଚନ୍ଦ୍ରଙ୍କୁ ସନ୍ଦର୍ଶନ କଲେ ମିଥ୍ୟା ଅପବାଦ ଲାଗିବ। ଜଣେ ଦୋଷ ନ କରିଥିଲେ ବି ଦୋଷୀ ହେବ। ଅଯଥା ଅକାରଣ ବିନା ଦୋଷରେ କଳଙ୍କ ଲାଗିବା କଥା ଯାହା କୁହାଯାଉଛି, ଆଜିର ଦିନର ଇଏ ହେଉଛି ମହାତ୍ମା ବା ତାତ୍ପର୍ଯ୍ୟ। ଜାମ୍ବବ ମୁଖକୁ ଚାହିଁ ଅଯୋଧ୍ୟା ଈଶ୍ୱର, ରାବଣ ଯୁଦ୍ଧରେ ଚିତେ କରିଛ ବିଚାର, ମୋହ ସଙ୍ଗେ ଯେ ଯୁଦ୍ଧ କରିବାକୁ ରଣରଙ୍ଗେ। ଭଗବାନ ସେଠି କହିଲେ, ଜାମ୍ବବାନ, ତମେ ମୋ ସାଙ୍ଗେ ଯୁଦ୍ଧ କରିବାକୁ ଯେଉଁ ଇଚ୍ଛା କରିଛ, ସେ ଇଚ୍ଛା ତୁମର ଚରିତାର୍ଥ ହେବ। ଜାମ୍ବବାନ ମଧ୍ୟ ଲଜ୍ଜିତ ହେଲେ, କହିଲେ, ନାଇଁ ପ୍ରଭୁ, ଆପଣ ମାଲିକ, ମୁଁ ମୂଲିଆ, ଆପଣ ସେବ୍ୟ, ମୁଁ ସେବକ, ଭାବିଲି ମନରେ, କିନ୍ତୁ ଏମିତି କରିବାର ଅଭିପ୍ରାୟ କିଛି ନାହିଁ। ପ୍ରଭୁ କହିଲେ, ନାଇଁ ଜାମ୍ବବାନ, ମୁଁ ତୁମର ଇଚ୍ଛାକୁ ପୂର୍ଣ୍ଣ କରିବି।
ଯେ ଶିବ ତ ଯୋଗେଶ୍ୱର, ମା ତାଙ୍କ ପାଖରେ ସଦାବେଳେ ରହିଥାନ୍ତି, ତେଣୁ ତାଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଅର୍ଦ୍ଧନାରୀଶ୍ୱର ରୂପ ତାଙ୍କର ଏକ ଅଛି। କିନ୍ତୁ ଆମ ମନରେ ଅଛି ବା ପୁରାଣରେ ଅଛି ଯେ ମା ପାର୍ବତୀ ଗୋଟିଏ ଦିନ ଶିବଙ୍କ ମୁଖକୁ ବର୍ଷକରେ ଥରଟିଏ ଚାହାନ୍ତି ନାହିଁ। କାହିଁକି ଚାହାନ୍ତି ନାହିଁ ଆଉ କେଉଁ ଦିନ ଚାହାନ୍ତି ନାହିଁ, ଏଇଟା ମୋ ମନରେ ଗୋଟେ ବଡ଼ ସଂଶୟ। ଆପଣ ଏଇ ସଂଶୟକୁ ମୋଚନ କରନ୍ତୁ।
ଧନ୍ୟବାଦ।
ସେ ଦିନଟି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯାହା ଭଗବାନ ଗଜାନନଙ୍କର ଜନ୍ମ ଦିବସ, ଯାହା ତାଙ୍କର ଆଜି ପୂଜାର ଦିବସ। ଆଜି ଦିବସ ହିଁ ତାର ଏକମାତ୍ର କାରଣ। ମହାଦେବଙ୍କ ମସ୍ତକରେ ଚନ୍ଦ୍ର ରହନ୍ତି। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଳ ବିଧୁର ଗଳେ ଚ ଗରଳ ଯତସ୍ୟରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାଂ। ସେଇ ଶଙ୍କର ଭଗବାନଙ୍କର ଭାଲ ପ୍ରଦେଶରେ ମସ୍ତକରେ ଯେହେତୁ ଚନ୍ଦ୍ର ଶୋଭା ପାଆନ୍ତି, ତେଣୁ ଆଜି ଦିନରେ ଚନ୍ଦ୍ର ଦର୍ଶନ କଲେ ଅଶୁଭ ଅମଙ୍ଗଳ ବୋଲି ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି, ପାଞ୍ଜିରେ ମଧ୍ୟ ଲେଖା ହେଇଛନ୍ତି, ଆପଣମାନେ ଦେଖିବେ। ଏବଂ ଆଜିର ଚନ୍ଦ୍ର ହେଉଛନ୍ତି କଳଙ୍କିତ ଚନ୍ଦ୍ର। ସେ କଳଙ୍କଯୁକ୍ତ ଚନ୍ଦ୍ରଙ୍କୁ ସନ୍ଦର୍ଶନ କଲେ ମିଥ୍ୟା ଅପବାଦ ଲାଗିବ। ଜଣେ ଦୋଷ ନ କରିଥିଲେ ବି ଦୋଷୀ ହେବ। ଅଯଥା ଅକାରଣ ବିନା ଦୋଷରେ କଳଙ୍କ ଲାଗିବା କଥା ଯାହା କୁହାଯାଉଛି, ଆଜିର ଦିନର ଇଏ ହେଉଛି ମହାତ୍ମା ବା ତାତ୍ପର୍ଯ୍ୟ। କାରଣ ଭଗବାନ ଗଣେଶ ମୂଷା, ତାଙ୍କର ବାହନ ମୂଷା, ମୂଷିକ ପୃଷ୍ଠରେ ବସିକି ଯାଉଥିବା ସମୟରେ ହଠାତ୍ ଗଡ଼ି ପଡ଼ୁଛନ୍ତି। ଇଏ ଦୃଶ୍ୟ ଦେଖିକି ଚନ୍ଦ୍ର ହସିଦେଲେ। ଚନ୍ଦ୍ରଦେବତା ହସିଦେବାରୁ ଗଣେଶ ଭଗବାନ ରାଗିଲେ, କହିଲେ, ହତଭାଗା, ହସୁଛୁ କ'ଣ ତୁ? ମୁଁ ପଡ଼ିଗଲି, ତୁ ମୋ ପାଇଁ ଦୁଃଖ ପ୍ରକାଶ କରିବା କଥା, ତା ବଦଳରେ ଦାନ୍ତ ଦେଖାଉଛୁ, ହସୁଛୁ, ମାନେ ମୋତେ ପରିହାସ କରୁଛୁ। ତେଣୁ ଭଗବାନ ଗଣେଶ ଚନ୍ଦ୍ରଙ୍କୁ ଅଭିଶାପ ଦେବାକୁ ଗଲେ, କଳଙ୍କିତ ହେଇକି ରହିବା ପାଇଁ ବା ଯିଏ ଦର୍ଶନ କରିବ ଅଶୁଭ ହେବ, ଏଭଳି ସବୁଦିନିଆ ଏକ ଅଭିଶାପ ଦେବା ପାଇଁ ଗଣେଶ ଯେତେବେଳେ ଜିଦି ଧରିଲେ ବା ଚିନ୍ତା କଲେ, ସବୁ ଦେବତାମାନେ ଚନ୍ଦ୍ରଙ୍କ ସହିତ ଗଣେଶଙ୍କୁ ଆପତ୍ତି କଲେ, ଅଭିଯୋଗ କଲେ, ଅନୁନୟ ବିନୟ କଲେ। ତେଣୁ ଗଣପତି ଦୟାପରବଶ କୃପାପରବଶ ହୋଇ ତାଙ୍କ ଜନ୍ମଦିନକୁ କେବଳ ସମୟଟି ଦେଲେ। କହିଲେ, ମୋର ଜନ୍ମ ତିଥି ଜନ୍ମଦିନରେ ଆକାଶ ଚନ୍ଦ୍ର ଯିଏ ସନ୍ଦର୍ଶନ କରିବ ତାର ଅଶୁଭ ଅପଯଶ ଅମଙ୍ଗଳ ହେବ। ପୁଣି ଆଉ ଏକ କାରଣ, ଆଜି ଦିନରେ ଭଗବାନ କୃଷ୍ଣ ପରିପୂର୍ଣ୍ଣତମ ବ୍ରହ୍ମ ଲୀଳା ବିଗ୍ରହ ନନ୍ଦନନ୍ଦନ ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର ଜଗତକର୍ତ୍ତା ହେଲେ ମଧ୍ୟ ଆଜି ଦିନରେ ମିଥ୍ୟା ଅପବାଦ ପାଇଥିଲେ। ସ୍ୟମନ୍ତକ ମଣିହରଣ କେସ୍ରେ ପଡ଼ିଥିଲେ। ଲୋକାପବାଦ ଅପମାନ ମୁଁ ଯେ କରିବି ସମାଧାନ। ସେ ଭଗବାନ ବୋଲି ତାଙ୍କ ଅପବାଦକୁ ସମାଧାନ କରିଦେଲେ। ତେଣୁ ସିଏ ବ୍ରହ୍ମ, ଆମେ ଜୀବ, ଆମ ପାଇଁ ଏଇଟା କଷ୍ଟସାଧ୍ୟ ହେବ। ଆମେ ଅପବାଦ, ଲୋକ ନିନ୍ଦା, ଲୋକ ଅପବାଦ ୟାକୁ ସହିବା ବଡ଼ କଷ୍ଟ ହେବ। ତେଣୁ ଯଦି ଭ୍ରମ ଭୁଲ ବଶତଃ କିଏ ବି ଆଜି ଆକାଶର ଚନ୍ଦ୍ର ଦେଖିଦିଅନ୍ତି, ତାହେଲେ ତାଙ୍କୁ ସ୍ୟମନ୍ତକ ମଣିହରଣ ପ୍ରସଙ୍ଗ ଶ୍ରବଣ କରିବା ଦରକାର, ବହିରୁ ପଢ଼ିବା ଦରକାର, ନହେଲେ ତୁଣ୍ଡରେ କୌଣସି ପୁରାଣ ପୌରାଣିକମାନଙ୍କ ଠାରୁ ଶୁଣିବା ଦରକାର। ତେଣୁ ଇଏ କଥା କଲେ ଯେଉଁ ଚନ୍ଦ୍ର ଦର୍ଶନର ଯେଉଁ ଅଶୁଭତା ସେ ଦୂର ହେବ। ତେଣୁ ଇଏ ଏକ ସୁନ୍ଦର ପ୍ରସଙ୍ଗ ଅଛି। ଦ୍ୱାରକାରେ ସତ୍ରାଜିତ ବୋଲି ଜଣେ ସୂର୍ଯ୍ୟଙ୍କର ଭକ୍ତ ଥିଲେ। ସେ ସୂର୍ଯ୍ୟ ଭକ୍ତ ଏଭଳି ଭାବେ ସୂର୍ଯ୍ୟଙ୍କୁ ପୂଜା କଲେ, ସୂର୍ଯ୍ୟଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କଲେ। ଭଗବାନ ସୂର୍ଯ୍ୟନାରାୟଣ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟିଏ ମଣି ଦେଲେ, ଯାହା ନାଁ ସ୍ୟମନ୍ତକ ମଣି। ସୁବର୍ଣ୍ଣ ଅଷ୍ଟଭାର ନୀତି ମଣି ଶରୀରୁ ତପତି। ପ୍ରତିଦିନ 8 ଭାର ସୁନା ସେ ମଣି ଦେହରୁ ବାହାରେ। 8 ଭାର କହିଲେ 40 କେଜିରୁ ଉର୍ଦ୍ଧ୍ୱ ହେବ। ଭଗବାନ କୃଷ୍ଣ ଏପଟେ ଦେଖିଲେ କଂସର କଳା କାରନାମା ଲାଗି ଉଗ୍ରସେନ ଗରିବ ହେଇଯାଇଛନ୍ତି। ବାଳୁଙ୍ଗା ପିଲାର କଳା କାରନାମା ଲାଗି ସମ୍ପତ୍ତି ନଷ୍ଟ କରିବାରୁ ଉଗ୍ରସେନଙ୍କର ରାଜକୋଷଟା ଶୂନ୍ୟ ହେଇଯାଇଛି। ଭଗବାନ କୃଷ୍ଣ ଦେଖିଲେ, କହିଲେ ସେ ମଣି ଯଦି ଉଗ୍ରସେନ କିଛି ଦିନ ପୂଜା କରନ୍ତେ ତାହେଲେ ଅନ୍ତତଃ ସମୃଦ୍ଧି ହୁଅନ୍ତା, ରାଜ୍ୟର ବିକାଶ ହୁଅନ୍ତା ବା ରାଜକୋଷ ପରିପୂର୍ଣ୍ଣ ହେଇଯାଆନ୍ତା। ତେଣୁ ଏକଥା ବିଚାର କରି ଭଗବାନ କୃଷ୍ଣ ସତ୍ରାଜିତକୁ ସେଇ ସ୍ୟମନ୍ତକ ମଣିକି କିଛି ଦିନ ପାଇଁ ଉଗ୍ରସେନକୁ ଦେବାକୁ କହିଲେ। ଉଗ୍ରସେନ କିନ୍ତୁ ଲୋଭରେ ହଁ କି ନାହିଁ କିଛି କହିଲେନି, ଦେବାକୁ ଇଚ୍ଛା ନାହିଁ, ହଁ କଲେନି କି ନାହିଁ କଲେନି, ତା ମାନେ ଏକ ପ୍ରକାର ନାହିଁ କରିବା ସାଙ୍ଗରେ ସମାନ। ଆଉ ଭଗବାନ କୃଷ୍ଣଙ୍କ କଥା ଶୁଣିଲେନି। ସମୟାନ୍ତରେ ଲୀଳା ଆଗକୁ ବଢ଼ୁଛି। କିଛି ଦିନ ପରେ ତାଙ୍କ ଭାଇ ପ୍ରସେନଜିତ ସେ ମଣି ଟିକେ କଣ୍ଠରେ ପକେଇ ଜଙ୍ଗଲକୁ ଯାଇଛି ମୃଗୟା କରିବାକୁ। ହଠାତ୍ ଗୋଟେ ସିଂହ ତାଙ୍କୁ ମାରି ଦେଉଛି।
ମାରିଦେଲା ପରେ ନିକଟରେ ଗୋଟିଏ ଗୁମ୍ଫା ଥିଲା, ଯେଉଁ ଗୁମ୍ଫା ଭିତରେ ଥିଲେ ଭଲ୍ଲୁକ ରାଜ, ଯାହାଙ୍କ ନାଁ ଜାମ୍ବବାନ। ଇଏ ଜାମ୍ବବାନ ତ୍ରେତା ଯୁଗରୁ ଇଏ କଳ୍ପଜୀବୀ ଆଶୀର୍ବାଦ ପାଇଥିଲେ। ରାମ ରାବଣ ଯୁଦ୍ଧ କରିବା ସମୟରେ ଭଗବାନ ଯେତେବେଳେ ରାବଣ ସାଙ୍ଗରେ ଲଢ଼େଇ କଲେ, ଯୁଦ୍ଧ କଲେ, ରଣଲୀଳା କରୁଥିଲେ, ଜବ ରଘୁନାଥ କିହ୍ନି ରଣ କ୍ରୀଡ଼ା, ଯେଉଁ ରଣ କ୍ରୀଡ଼ା କରୁଥିଲେ, ସେ ରଣଲୀଳା ଦେଖିକି ଜାମ୍ବବାନ ମୋହିତ ହେଲେ। ଜାମ୍ବବାନ ମନେ ମନେ ଭାବିଲେ, ପ୍ରଭୁ ମୁଁ ଟିକେ ଆପଣଙ୍କ ସାଙ୍ଗରେ ଏମିତି ଯୁଦ୍ଧ କରନ୍ତିନି। ଭଗବାନ ତ ସର୍ବଜ୍ଞ ସମର୍ଥ ଈଶ୍ୱର, ସେ ତ ସମସ୍ତଙ୍କ ମନ କଥା ଜାଣନ୍ତି। ଜାମ୍ବବାନଙ୍କର ମନର କଥା ରାମଚନ୍ଦ୍ର ଜାଣିଲେ। ଜାମ୍ବବ ମୁଖକୁ ଚାହିଁ ଅଯୋଧ୍ୟା ଈଶ୍ୱର, ରାବଣ ଯୁଦ୍ଧରେ ଚିତେ କରିଛ ବିଚାର ମୋହ ସଙ୍ଗେ ଯେ ଯୁଦ୍ଧ କରିବାକୁ ରଣ ରଙ୍ଗେ। ଭଗବାନ ସେଠି କହିଲେ, ଜାମ୍ବବାନ, ତମେ ମୋ ସାଙ୍ଗେ ଯୁଦ୍ଧ କରିବାକୁ ଯେଉଁ ଇଚ୍ଛା କରିଛ, ସେ ଇଚ୍ଛା ତମର ଚରିତାର୍ଥ ହେବ। ଜାମ୍ବବାନ ମଧ୍ୟ ଲଜ୍ଜିତ ହେଲେ, କହିଲେ, ନାଇଁ ପ୍ରଭୁ, ଆପଣ ମାଲିକ, ମୁଁ ମୂଲିଆ, ଆପଣ ସେବ୍ୟ, ମୁଁ ସେବକ। ଭାବିଲି ମନରେ, କିନ୍ତୁ ଏମିତି କରିବାର ଅଭିପ୍ରାୟ କିଛି ନାହିଁ। ପ୍ରଭୁ କହିଲେ, ନାଇଁ ଜାମ୍ବବାନ, ମୁଁ ତମର ଇଚ୍ଛାକୁ ପୂର୍ଣ୍ଣ କରିବି। ପୁନର୍ବାର ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେବି। ଦ୍ୱାପରେ ମୋ ଅଂଶେ ହେବେ କୃଷ୍ଣ ଅବତାର, ତୋହ ପୁର କରିଥିବୁ ପାତାଳ ବିମ୍ବର, ସେହି କାଳେ ଯେ ମଣି ଖୋଜି ଯିବି ତୋହ ଆଳେ। ହେ ଜାମ୍ବବାନ, ମୁଁ ସେତେବେଳେ ସମସ୍ତଙ୍କ ମଣିହରଣ ଅପବାଦରେ ଦୁଃଖ ପାଇକି ଏବଂ ସେ ଅପବାଦକୁ ଦୂର କରିବା ପାଇଁ ଜଙ୍ଗଲ ଭିତରକୁ ଯିବି ମଣି ଖୋଜିବା ପାଇଁ, ତମର ସନ୍ଧାନ ପାଇବି, ତମ ସାଙ୍ଗରେ ସାକ୍ଷାତ ହେବି ଆଉ ତୁମ ସାଙ୍ଗରେ ମୋର ଯୁଦ୍ଧ ହେବ। ରାବଣ ସାଙ୍ଗରେ ଯେତିକି ଦିନ ଯୁଦ୍ଧ କରିଛି, ତୁମ ସାଙ୍ଗରେ ସେତିକି ଦିନ ଯୁଦ୍ଧ କରିବି। ଅନେକ ତୁମ୍ଭ ସଙ୍ଗରେ କରିବି ସମର, ବିବାହ ହେବି ପ୍ରସନ୍ନରେ ଦୁହିତା ତୁମ୍ଭର ରୁକ୍ଷବର ଯେ ରାମ ପାଦେ କଲେ ନମସ୍କାର ଯେ। ତେଣୁ 18 ଦିନ କାଳ ଜାମ୍ବବାନ ସାଙ୍ଗେ ଯୁଦ୍ଧ କଲା ପରେ ମଣିଟିକି ଉଦ୍ଧାର କଲେ ଏବଂ ସେ ମଣିକି ଆଣିକି ସତ୍ରାଜିତକୁ ଦେଲେ ଏବଂ ଜାମ୍ବବାନ ତାଙ୍କ ଝିଅ ଜାମ୍ବବତୀକି ଭଗବାନଙ୍କୁ ଦେଲେ। ହଁ, ବା ଯେଉଁ ଅଷ୍ଟ ପାଟରାଣୀ ପ୍ରଭୁଙ୍କର ଜାମ୍ବବତୀ। ଏବଂ ସତ୍ରାଜିତଙ୍କୁ ମଣି ଦେଲା ପରେ ଅପବାଦ ଭୟ ଦୂର ହେଲା, ଅପବାଦକୁ ସମାଧାନ କଲେ। ସତ୍ରାଜିତଙ୍କର କନ୍ୟା ସତ୍ୟଭାମା, ସିଏ ମଧ୍ୟ ମଣି ପାଇଲା ପରେ ଭଗବାନ କୃଷ୍ଣଙ୍କୁ ସତ୍ୟଭାମାଙ୍କୁ ସମର୍ପଣ କଲେ। ମଣି ସହିତ କନ୍ୟାକୁ ସମର୍ପଣ କରି ସେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ। ଅଭୟ ପଦାରବିନ୍ଦରେ ମସ୍ତକ ବେଷ୍ଟନ କରି ଭଗବାନଙ୍କୁ ସ୍ତୁତି କରି ପ୍ରାର୍ଥନା କରିକି କନ୍ୟା ପ୍ରଦାନ କରି କୃତ୍ୟ କୃତ୍ୟ ହେଲେ। ରାମଚରିତ ମାନସରେ ଇ ଚତୁର୍ଥୀ ଚନ୍ଦ୍ର ଉପରେ ସୋପରଦାର ଲୀଳାର ଗୋସାଇଁ ତଜହୁ ଚଉଥିକେ ଚନ୍ଦ କି ନାଇଁ। ଚତୁର୍ଥୀ ଚନ୍ଦ୍ର ପରି ପର ନାରୀ ବର୍ଜନୀୟ। ସୁନ୍ଦରକାଣ୍ଡରେ ମୟଦାନ କନ୍ୟା ମନ୍ଦୋଦରୀ ତ୍ରିପୁର ବିଜୟୀ ସର୍ବେ ତ୍ରିପୁର କଟକର ସର୍ବେଶ୍ୱର ଲଙ୍କପତି ରାବଣ କହୁଛନ୍ତି। କହିଲେ, ସ୍ୱାମୀ, ସୀତାକୁ ଅପହରଣ କରିବାରୁ, ମା ସୀତାଙ୍କୁ ଅପହରଣ କରିବାରୁ ରାବଣ ପ୍ରତି ମନ୍ଦୋଦରୀଙ୍କର ଉକ୍ତି। କହିଲେ, ସୋ ପରଦାର ଲୀଳାର ଗୋସାଇଁ ତଜହୁ ଚଉଥିକେ ଚନ୍ଦ କି ନାଇଁ। ଆଜିର ଚନ୍ଦ୍ର, ଚତୁର୍ଥୀ ଚନ୍ଦ୍ର ଅର୍ଥ ଗଣେଶ ଚତୁର୍ଥୀ ଦିନ ଆକାଶ ଚନ୍ଦ୍ର ଯେତେ ସୁନ୍ଦର ହେଇଥିଲେ ବି ତାଙ୍କୁ ସନ୍ଦର୍ଶନ କଲେ ଯେମିତି ସେଥିରେ ଆନନ୍ଦ ନାହିଁ, ଶୁଭ ନାହିଁ, ଯଶ ନାହିଁ, ସେମିତି ପର ନାରୀ ଯେଡ଼େ ସୁନ୍ଦରୀ ହେଉ, ଯେଡ଼େ ରୂପବତୀ ହେଉ, ଯେଡ଼େ ସୁନ୍ଦର ଚେହେରା ହେଇଥାଉ, ଯେଡ଼େ ଡଉଲ ଡାଉଲ ଚେହେରା ହେଇଥାଉ, ତେଣୁ ତାକୁ ତା ପ୍ରତି ଆସକ୍ତ ହେବା, ମନ ବଳେଇବା ବା ତାକୁ ନିଜର କରିବା ପାଇଁ ମନ ବଳେଇଲେ ସେ ଅପଯଶ ହେବ, ଅଶୁଭ ହେବ, ଅମଙ୍ଗଳ ହେବ। ସୋ ପରଦାର ଲୀଳାର ଗୋସାଇଁ ତଜହୁ ଚଉଥିକେ ଚନ୍ଦ କି ନାଇଁ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ, ଶ୍ରୀରାମଚରିତ ମାନସ।
ତାହେଲେ ବଡ଼ ସୁନ୍ଦର କଥା। ଆଜିର ଚନ୍ଦ୍ର କାହିଁକି ଆମ୍ଭେ ଦର୍ଶନ କରିବା ନାହିଁ? ପଣ୍ଡିତ ମହୋଦୟ ଆମକୁ ଯାହା ଶିକ୍ଷା ଦେଲେ, ଏଇଟା ଲୋକ କଥା ହେଲେ ବି ଯାହା ଆମେ ପୁରାଣକୁ ବିଶ୍ୱାସ କରୁଛେ, ଯୋଗେଶ୍ୱର ମାୟା ଯିଏକି ରଚନା କରନ୍ତି, ସେଇ ଜଗନ୍ନାଥ, ସେଇ କୃଷ୍ଣ ଭଗବାନ ମଧ୍ୟ ଏଇ ଚନ୍ଦ୍ର ଦର୍ଶନ କରିକି ଦିନେ ଅପବାଦରେ ସ୍ୟମନ୍ତକମଣି ଚୋରି କେସ୍ରେ ପଡ଼ିଥିଲେ। ତେଣୁ ତାଙ୍କର କହିବା କଥା ଯେ ଆମେ ମଧ୍ୟ ପିଲାଦିନୁ ଆମ ଘରମାନଙ୍କରେ ମନା କରିଥାନ୍ତି ଯେ ଚତୁର୍ଥୀର ଚନ୍ଦ୍ରକୁ ଯେତିକି ସମୟ ସେ ଆକାଶରେ ଥାଏ ତାକୁ ଦର୍ଶନ ନ କରିବ। ତେଣୁ ଆମ ମନରୁ ସେ ଯେଉଁ ଭ୍ରାନ୍ତକୁ ତୁଟେଇଲେ, ସେ ଆମ ଗହଣରେ ଏତେ କଥା କହିଥିଲେ, ତାଙ୍କୁ ସୂଚନା ଟିଭି ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ବାବା ଗଣେଶ।
ଜୟ।